ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଯୁଆଡ଼େ ଦେଖିବେ ଜନସମୁଦ୍ର। ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ସୂର୍ଯ୍ୟାସ୍ତ ପରଠାରୁ ନବବଧୂଟିଏ ପରି ଦିଶୁଛି ବାଲିଯାତ୍ରା ପଡ଼ିଆ। ଗତକାଲି ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ଦର୍ଶକ। ବୁଲାବୁଲି ସାଙ୍ଗକୁ ଖିଆପିଆ ଓ କିଣାବିକାର ଆସର ଜମୁଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳିର ମଜା ନେଉଛନ୍ତି ଦର୍ଶକ। ତା ସହ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଛି ଓଟ ଓ ଘୋଡ଼ା ପିଠିରେ ବସି ବୁଲିବା। ପିଲାଠାରୁ ବଡ଼ ସମସ୍ତେ ଟିକେ ଓଟ ପିଠିରେ ବସି ବୁଲି ଆସିବାର ମଜା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ଗ୍ରାଉଣ୍ଡରେ। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖାଇ ପାରୁଥିବେ। କିନ୍ତୁ ବାଲିଯାତ୍ରାର ଖାସିୟତ ଏଥର ଦେଖିବାକୁ ମିଳିଛି କି ଓଟ ଆଉ ଘୋଡ଼ାର ସଫାରି ଯେଉଁମାନେ କରୁଛନ୍ତି, ବୁଲୁଛନ୍ତି, ତ ନିହାତି ଭାବରେ ସେମାନେ ଅଧିକ ଚାହିଦା ରହିଛି। ପାଖାପାଖି 15ଟି ଓଟ ଆଉ ଘୋଡ଼ା ଆସିଛି ଏଇ ବାଲିଯାତ୍ରାକୁ। ତ ନିହାତି ଭାବରେ ଏନ୍ଜୟ କରୁଛନ୍ତି ଲୋକମାନେ। ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଫ୍ୟାମିଲି ଆସିଛନ୍ତି, ଓଟ ଉପରେ ବସୁଛନ୍ତି ଛୁଆ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଓଟ ଚାର୍ଜ?
ବର୍ଷକୁ ଥରେ। ଓଟ ଚାର୍ଜ ତ କ'ଣ 200 ଟଙ୍କା ଲେଖା କହୁଛନ୍ତି ଆଉ।
ଆଚ୍ଛା।
ବେପାର ଟିକେ ଏ ବର୍ଷ ମାନ୍ଦା ହେଇଯାଇଛି ଆଉ ଆର ବର୍ଷ ଟିକେ ଭଲ ଥିଲା, ଏ ବର୍ଷ ଟିକେ ଲୋକ ଟିକେ କମ୍ ରହି।
ମଜା ଲାଗୁଛି ବାଲିଯାତ୍ରା ବୁଲିବା ପାଇଁ?
ଆଜ୍ଞା।
କେତେଟା ଆସିଛି ଓଟ?
ଓଟ ଆସିଛି 50ଟା।
ଆଁ?
50ଟା ଆସିଛି।
ଓଟ 50ଟା ଆସିଛି ଏଠି?
ଆଜ୍ଞା।
କେମିତି ଲାଗୁଛି ମା ଓଟ ବସିକି?
बढ़िया।
कैसा लग रहा? कैसा लगता है आपको?
अच्छा।
अच्छा लगता है। ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏଇ ଐତିହାସିକ ବାଲିଯାତ୍ରାକୁ ଟିକେ ଉପଭୋଗ କରିବା ପାଇଁ। କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଆପଣ ଦେଖିପାରୁଥିବେ, ଯେଉଁ ଓଟ ଆଉ ଘୋଡ଼ା ଉପରେ ବସିବାର ମଜା ମଧ୍ୟ ବେଶ ନିଆରା ରହିଥାଏ। ଏବଂ ଯେଉଁପରି ଭାବରେ ବାଲିଯାତ୍ରାକୁ, ଚଳିତ ବର୍ଷ ବାଲିଯାତ୍ରାକୁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯାହା ଓଟ ପାଖାପାଖି 10ଟି ଆସିଛି ଏବଂ ଘୋଡ଼ା 5ଟି ଆସିଛି, ଟୋଟାଲ ମୋଟାମୋଟି ଭାବରେ 15ଟି ଓଟ ଆଉ ଘୋଡ଼ା ଆସିଛନ୍ତି ଏଇ ବାଲିଯାତ୍ରାକୁ। ଏବଂ ଏଇ ଓଟ ଆଉ ଘୋଡ଼ା ସଫର ନେବା ପାଇଁ ଲୋକମାନଙ୍କର ମଧ୍ୟରେ ବେଶ ଏକ୍ସାଇଟେଡ୍ ଦେଖିବାକୁ ମିଳୁଛି ଏବଂ ଉପଭୋଗ କରୁଛନ୍ତି ଏଇ ବାଲିଯାତ୍ରାକୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।